ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚକଲେଟ୍ ସ୍ୟାଣ୍ଡୱିଚ୍ ତିଆରି କରିବା ଦେଖିବା। ଏଥିପାଇଁ ଚକଲେଟ୍ ସ୍ପ୍ରେଡ୍ ନେଇଛି, ଚକଲେଟ୍ ନେଇଛି ଆଉ ବ୍ରେଡ଼୍ ସ୍ଲାଇସ୍ ନେଇଛି। ମୁଁ ଏଠାରେ ଅଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ପ୍ରଥମେ ବ୍ରେଡ଼୍ରେ ଚକଲେଟ୍ ସ୍ପ୍ରେଡ଼୍କୁ ଚାରିଆଡ଼େ ଭଲସେ ଲଗାଇଦେବା। ଆପଣ ଯଦି ବେଶୀ ଚକଲେଟ୍ ହିଁ ଚାହୁଁଛନ୍ତି, ତାହେଲେ ଦୁଇଟି ବ୍ରେଡ଼୍ ସ୍ଲାଇସ୍ରେ ଚକଲେଟ୍ ସ୍ପ୍ରେଡ଼୍କୁ ଲଗାଇଦେବେ। ମୁଁ ଗୋଟେ ବ୍ରେଡ଼୍ରେ ଲଗାଇଛି। ଏବେ କିଛି ବି ଚକଲେଟ୍କୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବା ଉପରେ। ଏବେ ତା ଉପରେ ବ୍ରେଡ଼୍କୁ ଏମିତି ରଖିକି ଚାରିଆଡ଼େ ଭଲସେ ଦବାଇଦେବା। ଆମର ଟେଷ୍ଟି ଚକଲେଟ୍ ସ୍ୟାଣ୍ଡୱିଚ୍ ତିଆରି ହେଇଗଲା। ସ୍ୟାଣ୍ଡୱିଚ୍କୁ ଯଦି ଟିକେ କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଚକଲେଟ୍ ସ୍ପ୍ରେଡ଼୍କୁ ବ୍ରେଡ଼୍ରେ ଲଗାଇଲା ପରେ ତାକୁ ତାୱାରେ ବଟର୍ ଲଗେଇକି ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ସେକିଦେବେ, କ୍ରିସ୍ପି କରିଦେବେ। ଆମର ଟେଷ୍ଟି କ୍ରିସ୍ପି ଚକଲେଟି ସ୍ୟାଣ୍ଡୱିଚ୍ ତିଆରି ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। Happy chocolate day.